ଜୟ ମା ତାରିଣୀ, ଜୟ ପ୍ରଭୁ ରଘୁନାଥ। ଜୟ ବିଶ୍ୱଗୁରୁ ବାୟା, ଅବଧୂତ ବାୟା। ଅବଧୂତ ବାୟାଙ୍କର ସାଧନା ପୀଠ ଶୈଲଙ୍ଗ ପାହାଡ଼। ଗତକାଲି ଗୁରୁ ପୂର୍ଣ୍ଣିମାରେ ତିନୋଟି ପୀଠକୁ ଏ ସେବକ ଦର୍ଶନ କରି ଜୀବନକୁ କୃତାର୍ଥ କରିଛି। ବିଶ୍ୱଗୁରୁ ବାୟାଙ୍କର ସାଧନା ପୀଠ ଶୈଳଙ୍ଗ ପାହାଡ଼, ମା ତାରିଣୀଙ୍କ ପୀଠରୁ ଗୁରୁ ପୂର୍ଣ୍ଣିମା ଉତ୍ସବ ଶେଷ କରି ଫେରିଲି। ଶୈଳଙ୍ଗ ପାହାଡ଼ର ପରିବେଶକୁ ଦର୍ଶନ କଲି। କାଞ୍ଚି ଅଭିଯାନ, ଏ କାଞ୍ଚି ଅଭିଯାନ ବେଳେ ମା ତାରିଣୀ ଆସିଥିଲେ ଆମ ପୁରୀ ଠାକୁର ରାଜାଙ୍କ ସମୟରେ ଏବଂ ରଘୁନାଥ ଆସିଥିଲେ। ଦର୍ଶନ କାହାକୁ କରିନି, ସ୍ମରଣ କରିଛି। ବଳିଆର ଗୋଟେ ପୁରୁଣା ଅଭ୍ୟାସ ରହିଛି, ଶ୍ରବଣ, ଭଲ କଥା ଶୁଣିବା, କୀର୍ତ୍ତନ। ଆମେ ଭଗବାନଙ୍କ ନାମ କୀର୍ତ୍ତନ କରିବା। ସମସ୍ତେ କୀର୍ତ୍ତନ କରୁଛନ୍ତି। ଆପଣ ଦେଖନ୍ତୁ, ମହିମା ଅଲେଖ ସେ ଗୋଟିଏ ନାମକୁ କୀର୍ତ୍ତନ କରୁଛନ୍ତି। ଇସଲାମ ମାନେ ଗୋଟିଏ ନାମକୁ କୀର୍ତ୍ତନ କରୁଛନ୍ତି। ଖ୍ରୀଷ୍ଟିଆନ ମାନେ ଗୋଟିଏ ନାମକୁ କୀର୍ତ୍ତନ କରୁଛନ୍ତି। ବୁଦ୍ଧିଷ୍ଟ ମାନେ ବୁଦ୍ଧଙ୍କର ନାମକୁ କୀର୍ତ୍ତନ କରୁଛନ୍ତି। ତେଣୁ ଶ୍ରବଣ, ଭଲ କଥା ଶୁଣିବା ଏବଂ ସୃଷ୍ଟିର ଯିଏ ମାଲିକ ତାଙ୍କର ଗୁଣାନୁବାଦ କରିବା। କେହି କହିପାରେ ମୁଁ କର୍ମବାଦୀ, ମୁଁ ଭକ୍ତିକି ପ୍ରାଧାନ୍ୟ ଦେଉନି, କର୍ମଟି ମୁଁ ଏମିତି କରିବି, ଏଇ ପ୍ରକାରର କଲେ ଲାଭବାନ ହେବି, ଯଦି କ୍ଷତି ହୁଏ ପୁଣି ସେଇ କର୍ମ କରିବା ପାଇଁ ଚେଷ୍ଟା କରିବି। ଇଏ ମଧ୍ୟ ଗୋଟେ ସୁନ୍ଦର କୀର୍ତ୍ତନ। ମାଟିଏ ରୋଷେଇ ଘରକୁ ଗଲା, ସେ ଠାକୁର ପୂଜା କରିବା ପାଇଁ ସେ ଇଚ୍ଛା କଲାନି, କାରଣ ତା ପିଲା ଯିବେ ସ୍କୁଲକୁ ପାଠ ପଢ଼ିବା ପାଇଁ, ତାର ଶାଶୁ ଶ୍ୱଶୁରଙ୍କ ପାଇଁ ଟିକେ ଚାହା ଜଳଖିଆ ଦରକାର, ସ୍ୱାମୀ ଯିବେ କର୍ମକ୍ଷେତ୍ରକୁ, ତାଙ୍କୁ ବି ଟିକେ ବିଦାୟ ଦେବେ। ସବୁ କାମ ସାରିକିରି ତାପରେ ମୁଁ ଠାକୁର ଘରକୁ ଯିବି। ଠାକୁର ଘରକୁ ଯେତେବେଳେ ଗଲା, ଦେଖିଲା କେଉଁ କେଉଁ ପରିବା ଅଛି। ଯେଉଁ ଯେଉଁ ପରିବାଟି ଅଛି ସେ ଆଗ ଚିନ୍ତା କଲା କ'ଣଟା କରିବି। ଆଳୁଟା ଭାଜିବି, ବାଇଗଣଟା ଭାଜିବି, ଡାଲି ଟିକେ କରିବି, କିମ୍ବା ଆଳୁ ବାଇଗଣ ବଡ଼ି ତରକାରୀ କରିବି, ଡାଲି ଟିକେ କରିବି। ଇଏ ପୁରା ହେଉଛି କୀର୍ତ୍ତନ। ଏମିତି ଆଳୁକୁ ତେଲରେ, ଅଳ୍ପ ତେଲରେ କଷିବି, ଏମିତି ଫୁଟଣ ଫୁଟେଇବି, ଇଏ କ'ଣ କୀର୍ତ୍ତନ ନୁହେଁ? ଖାଲି କ'ଣ ଭଗବାନଙ୍କ ନାମକୁ ଚିନ୍ତା କଲେ କୀର୍ତ୍ତନ? ଏଇ ପୃଥିବୀରେ ରଷିଆନ ମାନେ, ଚାଇନିଜ ମାନେ ଈଶ୍ୱରଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରାର୍ଥନା କରନ୍ତି ନାହିଁ, ନ କରନ୍ତୁ, କର୍ମକୁ ପ୍ରାର୍ଥନା କରୁଛନ୍ତି। କର୍ମକୁ ତ ଭାଗବତ ଆମର ଦେବତା ବୋଲି କହିଛନ୍ତି। ଭୋଦେବ କର୍ମ ପାଦେ ସେବ। ଏବଂ ଭଗବାନଙ୍କର ବୀଜମନ୍ତ୍ର ହେଉଛି କର୍ମ। କର୍ମ ମୋହର ମୂଳ ବୀର୍ଯ୍ୟ। ତେଣୁ ସବୁ କଥାକୁ ଚିନ୍ତନ କରିବାକୁ ପଡ଼ିବ। ତାପରେ ମନେ କରାଯାଉ ମୁଁ ମେଡ଼ିକାଲରେ ପଡ଼ିଲି, ସାଲାଇନ୍ ଲାଗିଲା, ଭେଣ୍ଟିଲେଟର ଲାଗିଲା, ଅକ୍ସିଜେନ୍ ଲାଗିଲା, ସେତେବେଳେ ମୁଁ କେମିତି କ'ଣ କୀର୍ତ୍ତନ କରିବି, କେମିତି କ'ଣ ଶ୍ରବଣ କରିବି? କିନ୍ତୁ ଯଦି ମୋର ଚେତନା ଥାଏ, ମୁଁ ସ୍ମରଣ କରିବି। ମୁଁ ଆଖି ବୁଜି ଶୋଇବି, ଅକ୍ସିଜେନ୍ ଲାଗିଛି, ସ୍ମରଣ କରିବି। କ'ଣ ସ୍ମରଣ କରିବି? ଖାଲି ଈଶ୍ୱରଙ୍କର ନାମ ସ୍ମରଣ କରିବି ଏକଥା ମଧ୍ୟ ନୁହେଁ। ଯଦି ମୁଁ ଭଲ ହେଇଯାଏ, ଘରକୁ ଫେରେ, ତାହେଲେ ମୁଁ କେଉଁ କେଉଁ କାମ ଗୁଡ଼ାକ ଆଗ କରିବି, କେଉଁ କେଉଁ କାମ କରୁଥିଲି, କେଉଁ କାମଟା ବାକି ରହିଲା, ଇଏ ହେଉଛି ସ୍ମରଣ। ପୁରାଣ କଥା ମୁଁ କହିବାକୁ ଚାହୁଁନି, କାରଣ ଆପଣମାନେ ଜାଣିଛନ୍ତି। ତଥାପି ମନେ ପକାଇ ଦେଉଛି, ଗଜ ସ୍ମରଣ କରିଥିଲା, ଦ୍ରୌପଦୀ କୁରୁସଭା ତଳେ ସ୍ମରଣ କରିଥିଲେ, ମୃଗୁଣୀ ସ୍ମରଣ କରିଥିଲା, ଧ୍ରୁବ କିନ୍ତୁ କୀର୍ତ୍ତନ କରିଥିଲେ, ପ୍ରହ୍ଲାଦ କୀର୍ତ୍ତନ କରିଥିଲେ, ଦେବର୍ଷି ନାରଦ କୀର୍ତ୍ତନ କରିଥିଲେ, ରାଜା ଜନକ ଉତ୍ତମ ପ୍ରଜାପାଳନ ପାଇଁ ସ୍ମରଣ କରୁଥିଲେ। ଆମେ କାଲି ଗୁରୁ ପୂର୍ଣ୍ଣମୀରେ ମୋର ସଙ୍ଗୀତ ସେବକ ଦୀପକ ତାକୁ କହିଲି, ବାବୁ, ଆଜି ରାତିଟା ଆଉ କାଲିକି ଆସିବନି, ଗୋଟିଏ ଗୁରୁଙ୍କର ଭଜନ ଗାଅ। ସେ ଗୋଟେ ଗାଇଲେ, ଠାକୁର ଅଭିରାମଙ୍କର ଗୋଟେ କୀର୍ତ୍ତନ ଗାଇଲେ। କାରଣ ମୁଁ ସବୁ ଗୁରୁମାନଙ୍କର କୀର୍ତ୍ତନ ଶୁଣେ, ଆପଣମାନେ ଶୁଣୁନାହାନ୍ତି। ଆପଣମାନେ କହୁଛନ୍ତି ମୋ ଗୁରୁ ଭଲ, ମୋ ଗୁରୁ କଥା ଭଲ, ସେ ଏସବୁ କଥା ଭଲ ନୁହଁ। କିନ୍ତୁ ଇଏ ସେବକ କିନ୍ତୁ ସବୁ ଗୁରୁଙ୍କ କଥା ଶୁଣେ, ସବୁ ଗୁରୁଙ୍କର କୀର୍ତ୍ତନ କରେ। ଶୋଇଲା ବେଳେ ପୁଣି ମୁଁ ସଙ୍ଗୀତ ଶୁଣେ। ସେ ଠାକୁର ଅଭିରାମଙ୍କର ଗାଇଲେ। ଅଭିରାମ ହେଉଛନ୍ତି ତତ୍ତ୍ୱଦର୍ଶୀ, ତାଙ୍କର ଅନେକ ଭଜନ ହେଉଛି ତତ୍ତ୍ୱମାର୍ଗର ଭଜନ। ସେ ଏମିତି ଭଜନଟି ଗାଇଲେ, ମୁଁ ତାକୁ ଆଉ ସେଥିରେ ମୋର ତତ୍ତ୍ୱଟା ଆଇଲା, କିନ୍ତୁ ଭାବ ଆଇଲାନି। ମୁଁ କହିଲି, ନା ବାପା, ହେଲାନି। ତାପରେ ସେ ଗୋଟିଏ ମୋ ନିଜ ଲେଖା, ଏଇ ସେବକ ଗୋଟେ ଲେଖେ, ସେଥିରେ ଅନେକ ଗୁରୁମାନଙ୍କର ନାଁ ଥାଇ ବାୟାଙ୍କ ଭିତରେ ମୁଁ କେମିତି ଠାକୁର ନିଗମାନନ୍ଦଙ୍କୁ ଦେଖିଛି, ବୈକୁଣ୍ଠଙ୍କୁ ଦେଖିଛି, ଅଚ୍ୟୁତ ଶିଶୁ ଅନନ୍ତ ଯଶୋବନ୍ତ ବଳରାମ ଜଗନ୍ନାଥଙ୍କୁ ଦେଖିଛି, ଅନ୍ନକୂଳଙ୍କୁ ଦେଖିଛି, ଅଭିରାମକୁ ଦେଖିଛି, ମଧୁସୂଦନକୁ ଦେଖିଛି। ଏମିତି ଗୋଟେ ଗୀତ ବଳିଆ କେଉଁଦିନ ଲେଖିଛି ମୋର ଆଉ ମନେ ନାହିଁ, କିନ୍ତୁ ସେ ଗୀତଟି ବୋଲିଦେଲା, ମୋ ମନଟା ବହୁତ ଖୁସି ହେଇଗଲା। ଆଉ ମୁଁ କହିଲି, ଯାହା ବାବା, ଇଏ ଗୀତଟା ମୋ ମନକୁ ଗଲା। ନା ବାବା, ସେଇଥିପାଇଁ ବା ମୁଁ ଗାଇଲି, ସବୁ ମହାପୁରୁଷଙ୍କ ନାଁ ଭିତରେ ଅଛି। ତେଣୁ ସଜ୍ଜନ, ଭଲ କଥା ଶୁଣ, କାନ ପାରିକିରି ଶୁଣ। ବସରେ ଯାଉଛ, ଟ୍ରେନରେ ଯାଉଛ, ପ୍ଲେନରେ ଯାଉଛ, ହାଟରେ ବୁଲୁଛ, ଭଲ କଥା ଶୁଣ, ମନେ ରଖ। କୀର୍ତ୍ତନ, ଭଲ କଥାର ପ୍ରଚାର କର। ଧରାଦଉ ଗତକାଲି କହିଥିଲି, ପ୍ଲାଷ୍ଟିକ ବର୍ଜନ କର, ପ୍ଲାଷ୍ଟିକ ବ୍ୟବହାର। ଆଉ ଗୋଟା କୌଣସି କି ଜରି, ପଲିଥିନ୍ ବର୍ଜନ କର, ଗୁଟୁକା ବର୍ଜନ କର, ପତିହରା ମା ମାନଙ୍କୁ ପୂଜନ କର। ବର୍ଷା ଦିନ ଆସିଲା, ଗଛ ଲଗାଅ। ତେଣୁ ଏ ହେଉଛି ବଳିଆର କୀର୍ତ୍ତନ। ଭଲ କଥାର ପ୍ରଚାର କର। ଗୋଟିଏ ମା ପଚାରିଥିଲା ଗତକାଲି, 9 6 13 କାହିଁକି ଘରକୁ ଯିବନି? ତ କିଏ କହିଲା ଘରକୁ ଯିବନି? ମୁଁ ସବୁ ତା ସାଙ୍ଗରେ ପଦ୍ଧତି ଲଗେଇଦେଲି, 9 6 13, ଯେବେ ଯିବ ଘର ତେବେ ହେବ ଜର। ମୁଁ କହିଲି ସିଏ କେଉଁ କାଳରେ ଜ୍ୱରଟା ଭଲ ହେଉନଥିଲା, ଏବେ ବା ହେଟା କ'ଣ କି ବଟିକା କୁଇନାଇନି ଗୋଟେ ଖାଇଦେ, ହଁ ପାରାସିଟ୍ ଟାବଲେଟ୍ ଗୋଟେ ଖାଇଦେଲେ ବଡ଼ ଭଲ ହେଇଗଲା, ଆଉ ଘରକୁ କାହିଁ ଯିବନି? ନ କହିଲେ ଜୀବନ ହେଉଛି ନବଦ୍ୱାର ବିଶିଷ୍ଟ। ପ୍ରତ୍ୟେକ ଦ୍ୱାରକୁ ପରିଷ୍କାର ରଖ। ଆଖି, କାନ, ନାକ, ଲିଙ୍ଗ ସବୁ ତ ମୂତ୍ର ଦ୍ୱାର, ମଳଦ୍ୱାର ଠାରୁ ଆରମ୍ଭ କରି କାନ, ଆଖି, ନାସା, ଦୁଇ ପଡ଼ା, ମୁଖ, ଏ ନବଦ୍ୱାରେ ପୁରଂ ଦେହି ହୈବ କୁର୍ବର୍ଣ୍ଣକା। ନବଦ୍ୱୀପ ଧାମରେ ଜନ୍ମ ହେଇଥିଲେ ମହାପ୍ରଭୁ ଚୈତନ୍ୟ। ନବଧା ଭକ୍ତିକୁ ସ୍ମରଣ କର। ଆଚ୍ଛା, ଇଏ ଗଲା 9। 6ଟି କ'ଣ? 6 ହେଉଛନ୍ତି ଭଗବାନଙ୍କର ସ୍ୱରୂପ। ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଜ୍ଞାନ, ବୈରାଗ୍ୟ, ଏମିତି ସବୁ ମିଶିକିରି 6ଟି ଜିନିଷ ହେଉଛି ଭଗବାନଙ୍କର ମହିମା। 13ଟି କ'ଣ? ଏ ହୃଦୟଟି ହେଉଛି 12 ଦଳର, ଏଠି 12ଟି ଅକ୍ଷରକୁ ମହାପୁରୁଷମାନେ ସ୍ଥାପନ କରିଛନ୍ତି, ଚିନ୍ତନ କରିଛନ୍ତି। ହୃଦୟ ଯେତେବେଳେ ଆତ୍ମାଟି ପଳେଇଲା, 13 ହେଇଗଲା। ଆଉ ଇଏ ଗୋଟିଏ ଅର୍ଥ। ଆଉ 13ଟାକୁ ଚିନ୍ତନ କର, 1 3 4, ଧର୍ମ, ଅର୍ଥ, କାମ, ମୋକ୍ଷ, ସତ୍ୟ, ସନ୍ତୋଷ, ଦୟା, କ୍ଷମା, ଦୟା, ଅହିଂସା। ଏକ ହେଉଛି ସେଇ ପରମାତ୍ମା, 3 ହେଉଛି କର୍ମ, ଜ୍ଞାନ, ଭକ୍ତି। 3ରୁ 1 ଫେରିଲେ 2, 2 କିଏ? ପିତା ମାତା, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, ପ୍ରକୃତି ପୁରୁଷ, ଶରୀର ଆଉ ଆତ୍ମା। ତେଣୁ 9 6 13 ଇଏ ଅର୍ଥରେ ନ ବୁଝିକିରି ଆମକୁ ଜ୍ୱର ହେବ ଆମେ ଯିବୁନି, ଇଏ ଗୋଟିଏ କଥା। ତେଣୁ ଅନ୍ଧବିଶ୍ୱାସରୁ ଦୂରେଇ ଯାଅ। ଆପଣମାନଙ୍କର କାମ ଅଛି, ଆପଣ ଗୋଟେ କୁଆଡ଼େ ଯିବେ, ଆପଣ କହିବେ ଆଜି ଏକାଦଶୀ ମୁଁ ଯିବିନି, ଆଜି ମାସନ୍ତ ଯିବିନି, ଆଜି ସଂକ୍ରାନ୍ତି ଯିବିନି।
ଯିବେ ନାହିଁ। ହଉ, ଜାମା ପ୍ୟାଣ୍ଟ ଓହ୍ଲେଇକି ଘରେ ଶୋଇଲେ। ହଠାତ୍ ଆପଣଙ୍କ ମୁଣ୍ଡଟା ବୁଲେଇ ଦେଲା, ଛାତିଟା ଥରି ଉଠିଲା, ମେଡ଼ିକାଲକୁ ଯିବେ କି ନାହିଁ? ଅନ୍ଧବିଶ୍ୱାସ ଛାଡ଼, ଯାଅ। ଆଜି ଗୁରୁବାର, ଗୋଟେ ଅଭାବୀ ଲୋକ ଆସି କହିଲା, ବାବୁ ମୋ ଘରକୁ କୁଣିଆ ଆଇଛନ୍ତି, ଟିକେ ପଇସା ପତ୍ର ନାହିଁ, ମୋତେ 100 ଖଣ୍ଡ ଟଙ୍କା ଧାର ଦିଅନ୍ତୁ। ନା ନା, ମୁଁ ଆଜି ଗୁରୁବାର, ଲକ୍ଷ୍ମୀ ଛାଡ଼ିଯିବେ, ମୁଁ ଦେବି? ତାଙ୍କୁ ବେଶୀ ଦେବେ। ଗୁରୁବାର ଯିଏ ବେଶୀ ଦାନ କରନ୍ତି, ଲକ୍ଷ୍ମୀ ତାକୁ ବହୁତ ଭଲ ପାଆନ୍ତି। ତେଣୁ ମନେ ରଖନ୍ତୁ, ଏ କଥାକୁ ମାନେ ଚିନ୍ତନ କରନ୍ତୁ। ପତିହରା ମା କ'ଣ ସ୍ୱାମୀ ଚାଲିଗଲା ବୋଲି ତାର ସବୁ ଚାଲିଗଲା? ତା ମୁଣ୍ଡରୁ ସିନ୍ଦୁରଟା ଲିଭି ଯାଇଛି ବୋଲି କ'ଣ ତାର ସବୁ ତା ସୁନ୍ଦର ପଣିଆଟା ହଜିଯାଇଛି? ମା ସବୁବେଳେ ସୁନ୍ଦର, ବାପା ସବୁବେଳେ ସୁନ୍ଦର। ଏମାନଙ୍କର ଆଶୀର୍ବାଦ ନିଅ ବିବାହ ବ୍ରତରେ। କାହିଁକି ସେ ହୁଳୁହୁଳି ପକେଇବେନି? କାହିଁକି ଶଙ୍ଖ ବଜେଇବେନି? ଏ କଥା ବଳିଆ, ଇଏ ହେଉଛି ବଳିଆର କୀର୍ତ୍ତନ। ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ ହଉ। ବାରମ୍ବାର ଜାତିସଂଘକୁ ଚିଠି ଦେଉଛି, ବାରମ୍ବାର ଆମ ଦେଶର ସରକାରଙ୍କୁ, ରାଷ୍ଟ୍ରପତିଙ୍କୁ ଦେଉଛି। ଏଇଟା ହେଉଛି ବଳିଆର କୀର୍ତ୍ତନ। କିଏ କେଉଁ କୀର୍ତ୍ତନ କରୁଛନ୍ତି ସେ କରନ୍ତୁ, ସେଇଟା ଚାଲିଥାଉ। ସମସ୍ତେ ଆମେ କାହିଁ ସେ କୀର୍ତ୍ତନ କରିବା? ସେ କୀର୍ତ୍ତନ ଯେଉଁମାନେ କରୁଛନ୍ତି ସେ କ'ଣ ଆମର ନୁହନ୍ତି? ଆମେ ଏଇ କୀର୍ତ୍ତନଟା କରିବା। ତେଣୁ ସଜ୍ଜନ, ବର୍ଷା ଦିନ ଆସିଲା, ଗଛ ଲଗେଇବା, ପୁଳାଏ ଗଛ ବଞ୍ଚାଅ, ଏ ହେଉଛି କୀର୍ତ୍ତନ। ନଦୀ ଜଳ, ସମୁଦ୍ର ଜଳ, ଏ ସବୁକୁ ସ୍ୱଚ୍ଛ ରଖ। ସ୍ୱଚ୍ଛ ବାୟୁକୁ ଆଘ୍ରାଣ କରି ପ୍ରାଣାୟାମ କର। ବାୟୁ ଯଦି ପ୍ରଦୂଷଣ, ତାକୁ ପ୍ରାଣାୟାମ କରିବ, ତା ଦ୍ୱାରା ଦେହ ବେଶୀ କ୍ଷତି ହେବ। ଯୋଗାସନ କର, କିଛି ନହେଲେ ପଦ୍ମାସନ ଟିକେ କର। ଏଇଭଳି ଅନେକ କଥା। ତେଣୁ ଆଜି ସେଇ ପବିତ୍ର ଦିନ ଭୁବନେଶ୍ୱର ଯାଉଛି। ଭୁବନେଶ୍ୱରରେ ରହିବି ସୁନାକରଙ୍କ ଘରେ। ସେଠି ଗୋଟେ 2 ଦିନିଆ କାର୍ଯ୍ୟକ୍ରମ ଅଛି। ଆଚ୍ଛା, ତାପରେ ଆଉ 4-5 ଦିନ ଏପଟ ସେପଟ ହେଇ ପୁଣି ଆଶ୍ରମକୁ 7-8 ଦିନ ପାଇଁ ଯିବି। ଏତିକିରୁ କଥା ରଖିଲି। ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି। ମୋ ଠାକୁରମାନଙ୍କୁ ଆଗ ପ୍ରଣାମ ଜଣାଏ। ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଶ୍ରୀ ଶ୍ରୀ ଠାକୁର ଓଙ୍କାରନାଥ, ଶ୍ରୀ ଶ୍ରୀ ଠାକୁର ଦୟାନିଧି ପରମ, ଶ୍ରୀ ଶ୍ରୀ ଠାକୁର ଅଭିରାମ, ଶ୍ରୀ ଶ୍ରୀ ଠାକୁର କେଶବାନନ୍ଦ, ଶ୍ରୀ ଶ୍ରୀ ଇଏ ଗଲେ ଠାକୁର ଗଲେ ପରମହଂସ ଯୋଗାନନ୍ଦ ବାବାଜୀ ମହାରାଜ, ଠାକୁର ରାମକୃଷ୍ଣ ପରମହଂସ, ଇଏ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଉ ପ୍ରଣାମ ଜଣାଉଛି ମୋର ନୀତିଦିନିଆ ଠାକୁରଙ୍କୁ, ବାୟାରାମ ଠାକୁର, ବାୟାରାମ ଠାକୁର ବୈକୁଣ୍ଠ ଠାକୁର ମଧୁସୂଦନ, ଇଏ ସବୁ ଠାକୁର, ସବୁ ଗୁରୁଙ୍କୁ। ଜଗତରେ ଛନ୍ତି ଯେତେ ସଦଗୁରୁ, ସମସ୍ତେ ମୋର ଗୁରୁ। ଏଇ ଭାବରେ ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁ, ଜୟ ଗୁରୁ, ଜୟ।